ସରିଲା ଡେଡ୍‌ଲାଇନ୍, ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ବିଜୁଳି ବିଲ୍ ବାକି ରଖିଥିବାରୁ ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ବିଜୁଳି କାଟ। ଖୋର୍ଦ୍ଧା ଟାଉନର ମାଛ ମାର୍କେଟର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଛନ୍ତି ସେସୁ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ ସେସୁର ଟାର୍ଗେଟରେ ରହିଛି ବାଣିଜ୍ୟିକ ପ୍ରତିଷ୍ଠାନ। ବିଲ୍ ନ ଦେଇ ଯେଉଁ ପ୍ରତିଷ୍ଠାନ ଆରାମରେ ବସିଛନ୍ତି, ସେମାନଙ୍କୁ ପ୍ରଥମେ ଝଟକା ଲାଗିବ। ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ 243 କୋଟି ଟଙ୍କା ବିଜୁଳି ବିଲ୍ ବାକି ରଖିଥିବା ସେସୁ ପକ୍ଷରୁ କୁହାଯାଇଛି। ବିଲ୍ ପୈଠ କରିବାକୁ ସେସୁ ତରଫରୁ ନୋଟିସ୍ ଦିଆଯାଇଥିଲା। ଏଥିପାଇଁ ଜାନୁଆରୀ 15 ତାରିଖ ଅର୍ଥାତ୍ ଗତକାଲି ସମୟ ଦିଆଯାଇଥିଲା। ଏ ସମୟ ଭିତରେ ଯେଉଁମାନେ ବିଜୁଳି ବିଲ୍ ଦେଇନାହାନ୍ତି, ସେମାନଙ୍କ ବିଜୁଳି ସଂଯୋଗ କଟାଯିବ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଖୋର୍ଦ୍ଧା ଟାଉନରୁ ମାଛ ମାର୍କେଟରୁ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ, କେମିତି ଦେଖୁଛନ୍ତି ଏବଂ ମାଛ ମାର୍କେଟର ବ୍ୟବସାୟିକ ସଂଗଠନର କଣ କହିବା କଥା ସେମାନଙ୍କର?
ନିହାତି ଭାବରେ ଯୋଉମାନଙ୍କର ଦୀର୍ଘ ଦିନ ଧରି ବିଦ୍ୟୁତ ବକେୟା ବିଲ୍ ଆଦାୟ ଥିଲା, ସେମାନଙ୍କୁ ପୂର୍ବରୁ ନୋଟିସ ମଧ୍ୟ କରାଯାଇଥିଲା। କେବଳ ମାଛ ମାର୍କେଟ ନୁହଁ, ସାମନ୍ତରାପୁର ଏବଂ ଖୋର୍ଦ୍ଧା ଟାଉନର ବିଭିନ୍ନ ଅଞ୍ଚଳରେ ସ୍କ୍ୱାଡ ଗଠନ କରି ସେସୁ ଆଜି ତାର ପଦକ୍ଷେପ ନେଇଛି ଏବଂ ପୂର୍ବ ନୋଟିସ ଅନୁସାରେ ଯୋଉ ସୀମା ପୂରଣ ହେଇଛି, ତାରିଖ ଯାଇଛି, ସେଇ ଦିନ ସରିଯିବା ପରେ ଆଜିଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏବଂ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ କାଟ ସରିଲାଣି ଏବଂ ଯଦି ସେମାନେ ଆଗକୁ ବିଦ୍ୟୁତ ପଇଠ ନ କରନ୍ତି, ଆଗାମୀ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସେସୁ କର୍ତ୍ତୃପକ୍ଷ କହିଛନ୍ତି।
ତ ସନ୍ତୋଷ, ଯୋଉ ସେସୁ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ କଣ କହିବା କଥା? କାରଣ ପୂର୍ବରୁ ହିଁ ନୋଟିସ୍ ଦିଆଯାଇଥିଲା ବିଦ୍ୟୁତ ବିଲ୍ ପୈଠ ପାଇଁ।
ବ୍ୟବସାୟିକ ପ୍ରତିଷ୍ଠାନର ଯାହା କହିବା କଥା ଯେ ଦୀର୍ଘ ଦିନ ଧରି ଯୋଉ ବିଦ୍ୟୁତ ବକେୟା ବାକି ରହିଯାଇଛି, ସେଥିରେ କିଛି ମାତ୍ରାରେ ଭୁଲ ସେସୁ କର୍ମଚାରୀ ମାନଙ୍କର ଅଛି ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଦୀର୍ଘ ଦିନ ଧରି ସେମାନଙ୍କ ପାଖରେ ବିଦ୍ୟୁତ ବିଲ୍ ନବା ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିଲେ କିମ୍ବା କିଛି ତ୍ରୁଟି ରହିଛି, ଯାହା ଫଳରେ ଏମାନଙ୍କର କାହାର ଅଯଥାରେ ଫାଇନ ପଡିଛି। ଏଇଭଳି କିଛି ଅନିୟମିତତା ଏବଂ ତ୍ରୁଟି ଭିତରେ, ବୁଝାମଣା ଭିତରେ ବିଦ୍ୟୁତ ବିଲ୍ ରହିଯାଇଛି ବୋଲି କିଛି ବ୍ୟବସାୟୀ ପ୍ରତିଷ୍ଠାନ ମାନେ ମଧ୍ୟ ଅଭିଯୋଗ।
ତ ଏ ଭିତରେ କୌଣସି ସମାଧାନ ବାହାରି ପାରିନଥିବାରୁ ସନ୍ତୋଷ କହିପାରିବା ସେମାନଙ୍କର ବିଦ୍ୟୁତ ସଂଯୋଗ କଟାଯାଉଛି ଏବଂ ସେସୁ କର୍ମଚାରୀ ମଧ୍ୟ ବିଚ୍ଛିନ୍ନ କରିଛନ୍ତି ଏବଂ ଏନେଇ ପଦକ୍ଷେପ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାରୁ। ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ଏପଟେ ଭୁବନେଶ୍ୱରରେ ମଧ୍ୟ ବିଦ୍ୟୁତ ଯେଉଁମାନେ ବିଲ୍ ପୈଠ କରିନାହାନ୍ତି ପ୍ରତିଷ୍ଠାନ ବିଦ୍ୟୁତ ସେମାନଙ୍କର ବିଜୁଳି କାଟ କରାଯାଉଛି ଏବଂ ଅଧିକ ସୂଚନା ଦେବେ ପ୍ରବୀର। ପ୍ରବୀର, ଯଦି ଭୁବନେଶ୍ୱର କଥା କହିବା, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ପ୍ରଥମେ ବିଦ୍ୟୁତ କାଟ କରାଯାଉଛି?
ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବି ତେବେ ପାଖାପାଖି 70ଟି ଜାଗାରୁ, କମର୍ସିଆଲ ଜାଗାରୁ ଆଜି ଇଲେକ୍ଟ୍ରିକ୍ କଟା ସରିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଏରିଆ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେସୁର ଟିମ୍ ଯେଉଁମାନେ କି ବର୍ତ୍ତମାନ ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ପୈଠ କରିନାହାନ୍ତି ସେମାନଙ୍କ ଘରକୁ ପହଞ୍ଚୁଛନ୍ତି, ସେମାନେ ସରି ସେମାନଙ୍କ କମର୍ସିଆଲ ଯେଉଁମାନେ ହୋଟେଲ ହେଉ କିମ୍ବା ଦୋକାନ ହେଉ କିମ୍ବା ଆପଣଙ୍କର ଯେଉଁ ସବୁ ରହିଛି କମର୍ସିଆଲ ପ୍ରପୋଜ ଯେଉଁ ଅଛି ସେସବୁ କାଟୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁରର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସେଣ୍ଟର ଏରିଆ। ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ଯେଉଁମାନେ ଗାଲୁଆମି କରି, ଯେଉଁମାନେ ଢିଲା ମାରି ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଯାହାର 5 ମାସ 6 ମାସ ପେଣ୍ଡିଂ ରହିଥିଲା, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ କାଟି ଦିଆଯାଉଛି। ଆମ ସହିତ ଅଛନ୍ତି ଅଧିକାରୀ, ସେସୁର ଅଧିକାରୀ, ପଚାରି ବୁଝିବା କ'ଣ ରହିଛି ଏ ଯେଉଁ ଟିମ୍ରେ, କ'ଣ ରହିଛି ଉଦ୍ଦେଶ୍ୟ ରହିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ସତୀ, ଯେତେବେଳେ ଇଲେକ୍ଟ୍ରିକ୍ ସେସୁ ଡିପାର୍ଟମେଣ୍ଟ ପହଞ୍ଚୁଛନ୍ତି କମର୍ସିଆଲ ପାଖରେ, ସେତେବେଳେ ଲୋକମାନଙ୍କର ଭିତରେ ଛାନିଆ ପଶିଯାଉଛି। ସେ ଯାହା ଇଲେକ୍ଟ୍ରିକ୍ ବିଲ୍ ହେଉଛି ତାହା ତତ୍କ୍ଷଣାତ୍ ଦେଇ ଦେଉଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ କଟା ଚାଲିଛି କମର୍ସିଆଲ, ଆଜି ଯେହେତୁ କମର୍ସିଆଲ ଉପରେ ରଖାଯାଇଛି, କେତେ ଲୋକଙ୍କର ବର୍ତ୍ତମାନ ସାର୍ କଟାଗଲାଣି ଆଉ କେତେ ଟଙ୍କା ସାର୍ ବର୍ତ୍ତମାନ ରିକଭରି ହେଲାଣି ସାର୍?
ଆଜି ଆମେ ଚନ୍ଦ୍ରଶେଖରପୁର ୱାନ୍ ସେକ୍ସନ୍, ମୁଁ କନିଷ୍ଠ ଯନ୍ତ୍ରୀ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ବର୍ତ୍ତମାନ ପାଖାପାଖି ଆମର 232 ଜଣଙ୍କର କମର୍ସିଆଲ ବାକି ରହିଥିଲା। ଆମେ ଦୁଇଟା ଡ୍ରାଇଭ୍ କରିଥିଲୁ। ଦୁଇଟା ଡ୍ରାଇଭ୍ ପାଖାପାଖି 10ଟା ବେଳୁ ସେ ଡ୍ରାଇଭ୍ ଆରମ୍ଭ ହେଲାଣି। ଗୋଟାଏ ଗୋଟେ ଡିଷ୍ଟ୍ରିକ୍ଟ ସେଣ୍ଟର ପ୍ୟାଚ୍, ଯେଉଁଟା ବିଡିଏ ଡିଷ୍ଟ୍ରିକ୍ଟ ସେଣ୍ଟର ଗୋଟେ ପ୍ୟାଚ୍ ସ୍କ୍ୱାଡ଼ ଅଛି, ଆଉ ଗୋଟେ ସ୍କ୍ୱାଡ଼ ଅଛି ଆମର ଶୈଳଶ୍ରୀ ବିହାର ରୋଡ଼ ଡମଣା ଏପଟରେ। ଏଇପଟରେ ଯେଉଁ ଡ୍ରାଇଭ୍ରେ ଆମେ ଦେଖିଲୁ ଯେ ଏଇଟା ଯେହେତୁ କମର୍ସିଆଲ ପ୍ୟାଚ୍ଟା, ମୁଁ ଏପଟେ ଦାୟିତ୍ୱ ନେଲି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ମାନେ ପଇସା ଯିଏ ଦେଇଛନ୍ତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ପ୍ରାୟ 20ରୁ 22ଟା ଆମେ କାଟି ସାରିଲୁଣି, ଯେଉଁମାନଙ୍କର ହ୍ୟୁଜ୍ ଆମାଉଣ୍ଟ ବାକି ଅଛି ଏବଂ ପଇସା ଦେବାର କିଛି ଗୋଟେ ତାଙ୍କ ପାଖରେ ଗୋଟେ କିଛି ମୋଟିଭ୍ ଦେଖିପାରିଲୁନି। ଆଉ ଅଛି ଗୋଟା ଜାଗାରେ ଦେଖିଲୁ ଯେ ପାଖାପାଖି 50ରୁ ଅଧିକା ପରସେଣ୍ଟ ପଇସା ମଧ୍ୟ ଦେଲେ। ଆମେ ଇନଷ୍ଟଲମେଣ୍ଟ ତାଙ୍କୁ ବି ଦୁଇଟା କଲୁ। ମାର୍ଚ୍ଚ ମାସ ଭିତରେ ସେ ତାଙ୍କର ପଇସା ମଧ୍ୟ ପରିଶୋଧ କରିବେ ବୋଲି ଆମର ଅଣ୍ଡରଟେକିଂ।
ଆପଣ ଯେତିକି କମର୍ସିଆଲ କୁ କାଟିଛନ୍ତି ତାଙ୍କର କେତେ ଟଙ୍କା ପ୍ରାୟ ସାର୍ ପେଣ୍ଡିଂ ରହିଥିଲା ସାର୍?
ପ୍ରାୟତଃ ପ୍ରତ୍ୟେକଙ୍କ ପାଖରେ 20,000 22,000 ଲେଖା ବାକି ଥିଲା ପ୍ରତ୍ୟେକଙ୍କ ପାଖରେ। ଯେଉଁମାନେ ଦେଲେ ପାଖାପାଖି ଅଧାରୁ ଅଧିକ ଟଙ୍କା ପେମେଣ୍ଟ କଲେ। ଆଉ କେଇ ଜଣ ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପାଖରେ ଠିଆ ହେଇଛୁ ତାର ହେଉଛି ପାଖାପାଖି ପୁଷ୍ପାଞ୍ଜଳି ନାୟକ, ତାଙ୍କର ପାଖାପାଖି 17,000 କେତେ ଟଙ୍କା ବାକି। ସେ କନଜ୍ୟୁମର୍ସ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ଇନୋଭେଟିଭ୍ ନାହିଁ, ତେଣୁ ବାଧ୍ୟ ହୋଇ ତା ଲାଇନ୍ଟା ଇନଷ୍ଟାଣ୍ଟଲି କାଟିଲୁ। ସେ କାଟି ସାରିଲା ପରେ ତାଙ୍କ ରିଆକ୍ଟିଭ୍ ଅଛି। ମୁଁ କହିଲି ଟିଭିରେ ଲିଫଲେଟ୍ରେ ପ୍ରଚାର କଲୁ, ମାଇକ୍ ପ୍ରଚାର କଲୁ, ଆମର ହୋର୍ଡ଼ିଂ ମାରିଲୁ ଟିଭିରେ, ତା ସତ୍ତ୍ୱେ ଆପଣଙ୍କ କନସିୟସ୍ ନାହିଁ। ତା ଶେଷ ପରେ ଆସିକି ଆମେ ମଧ୍ୟ ଆସି ଲାଇନ୍ କାଟିବା ପାଇଁ ବାଧ୍ୟ ହେଲୁ।
ଦେଖିପାରୁଛନ୍ତି ସିଧାସଳଖ ଡିଷ୍ଟ୍ରିକ୍ଟ ସେଣ୍ଟରରୁ ଦୃଶ୍ୟ, ଯେଉଁଠିକି ଲୋକଙ୍କର ବଡ଼ କଥା ହେଲା ଯେତେବେଳେ ସେସୁ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚୁଛନ୍ତି, ଟିମ୍ ପହଞ୍ଚୁଛନ୍ତି, ସେତେବେଳେ ତାଙ୍କର ଜ୍ଞାନ ଉଦୟ ହେଉଛି ଆଉ ସେମାନେ ତୁରନ୍ତ କିଭଳି କିଛି ପଇସା ଦେଇ ସେମାନଙ୍କର ଇଲେକ୍ଟ୍ରିକ୍ ଯଦି କଟା ନ ହେବ ସେଇ ପ୍ଲାନିଂ ବି ରଖୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେହେତୁ ଆଜି ଥିଲା ଡେଡ଼ଲାଇନ୍ ଥିଲା, ଡେଡ଼ଲାଇନ୍ ଯେହେତୁ ପୂରଣ ହେଇସାରିଛି, ତେଣୁ ଆଉ କୌଣସି ପ୍ରକାର ମହଲ ଦିଆଯାଉ ନାହିଁ। ଯେଉଁମାନଙ୍କର କମର୍ସିଆଲ, ଯେଉଁମାନେ ଟଙ୍କା ଡିପୋଜିଟ୍ କରିନାହାନ୍ତି ଇଲେକ୍ଟ୍ରିକ୍ ବିଲ୍, ତାଙ୍କ ଘରୁ କିମ୍ବା ତାଙ୍କ କମର୍ସିଆଲ ଜାଗାରୁ ଇଲେକ୍ଟ୍ରିକ୍ ବର୍ତ୍ତମାନ କଟାଯାଉଛି। ଇଏ ହେଉଛି ଚନ୍ଦ୍ରଶେଖରପୁରର ଡିଷ୍ଟ୍ରିକ୍ଟ ସେଣ୍ଟର ଦୃଶ୍ୟ। ଏଇ ଦୁଇଟି ଜାଗାରେ ପଚାରି ବୁଝିବା କାହିଁକି ଟଙ୍କା ଡିପୋଜିଟ୍ କରିନାହାନ୍ତି। ଏଇ ଯେଉଁ ଅଛନ୍ତି ମାଲିକ ଅଛନ୍ତି, ପଚାରି ବୁଝିବା ଯିଏକି 17,000 ଟଙ୍କା ପେଣ୍ଡିଂ ଥିଲା। ଆଜ୍ଞା, କାହିଁକି ଆଜ୍ଞା ଏପର୍ଯ୍ୟନ୍ତ ଆପଣ ଟଙ୍କା ଡିପୋଜିଟ୍ କରିନଥିଲେ ଆଜ୍ଞା?
ସେଟା ଦିଆହେଇନଥିଲା ତ ଅସୁବିଧା ଦିଆହେଇଥିଲା। ଏ ନେ ଅସୁବିଧା ନହେଲେ।
କ'ଣ ପାଇଁ, କ'ଣ ଅସୁବିଧା ହେଇଥିଲା ଆଜ୍ଞା?
କିଛି ଅସୁବିଧା ନାହିଁ, ଆମେ ଦେଇନଥିଲୁ।
କ'ଣ ପାଇଁ ଦେଇନଥିଲେ?
କ'ଣ ପାଇଁ ଆମେ ଦେଇନଥିଲୁ ତ କ'ଣ ପାଇଁ କହିବି?
ସେ କ'ଣ ପୁଣି ରିଜିନ୍ ଥିବ ନା?
ଏବେ ତ ଦିଆହବ ନା।
ଏବେ ଦିଆଯିବ। ଆଉ ଆଗରୁ କାହିଁ ଦଉନଥିଲେ?
ସେଇଟା କ'ଣ କହିହବ? ସେମିତି କିଛି କହିହବନି।
ଆଉ ଇଲେକ୍ଟ୍ରିକ୍ କେମିତି ନେଉଥିଲେ ହେଲେ?
କହୁଥିଲେ କ'ଣ ଫ୍ରିରେ ନେଉଥିଲୁ।
ଆଉ କ'ଣ ଡିପୋଜିଟ୍ ଦଉନଥିଲେ ମାନେ?
ଆଉ ଏତେ ଦିନ ଯାଏଁ କାହିଁ ରହିଲା ନ କାଟିକିରି? ଏଇଟା ହେଲା ପ୍ରୋବ୍ଲେମ୍ କଥା। 17,000 ଯାଏଁ ରହିଲା କାହିଁକି?
ହଁ, କାହିଁ ରହିଲା?
ବାସ୍ କାହିଁ ରହିଲା ସେଇଟା ମୁଁ କହିପାରିବିନି, ସେଇଟା ଅଫିସିଆଲି କହିବେ, ନିଅନ୍ତୁ।
ଅଫିସିଆଲି କହିବେ। ଦେଖିପାରୁଛନ୍ତି କିଭଳି ଭାବେ ରିଆକ୍ସନ ରହୁଛି ଲୋକଙ୍କର ଯେତେବେଳେ ତାଙ୍କର କମର୍ସିଆଲ ଜାଗାରୁ ଇଲେକ୍ଟ୍ରିକ୍ କଟାଯାଉଛି। ନିଶ୍ଚିତ ଭାବେ ଲୋକ ଭିତରେ ଏଇ ପ୍ରତିକ୍ରିୟା ସୃଷ୍ଟି ହେବ। ଦେଖିପାରୁଛନ୍ତି ଯେଉଁ ଡିପୋଜିଟ୍ ବର୍ତ୍ତମାନ ଚାଲିଛି, 17,000 ଟଙ୍କା ପେଣ୍ଡିଂ ଥିଲା ଗତ କିଛି ମାସ ହେଲା, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କ ଜାଗାରୁ ଇଲେକ୍ଟ୍ରିକ୍ କଟାଯାଇଛି। ଆଉ ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା। ସ୍ୱାତି।
ନିଶ୍ଚିତ ଆମେ ପ୍ରବୀର ଏଇ କଥା ମଧ୍ୟ ଆଗରୁ ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ବିଦ୍ୟୁତ ବିଭାଗକୁ ଢିଲା କରୁଛନ୍ତି, ବିଦ୍ୟୁତ ବିଭାଗକୁ ଲୋକମାନେ ହାଲୁକା ଭାବେ ନେଉଛନ୍ତି, ଯୋଉଥିପାଇଁ କି ଇଲେକ୍ଟ୍ରିକ୍ ବିଲ୍ ପୈଠ କରୁନାହାନ୍ତି ଏବଂ ଇଲେକ୍ଟ୍ରିକ୍ ଜାଳୁଛନ୍ତି। ଏବଂ ତାରି ଭିତରେ ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନର ଅପେକ୍ଷା ଥିଲା, କାରଣ ଲୋକମାନେ ସେତେବେଳେ ଚେତିବେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ତେବେ ଆଜିର ଦିନକୁ ଛାଡ଼ିଦେଲେ ବର୍ତ୍ତମାନ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ, ଏନେଇ କଣ ସୂଚନା ଦେଉଛନ୍ତି ସେସୁ କର୍ମଚାରୀ? ଏଭଳି କେତେ ଦିନ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ ଏବଂ ତାପରେ ପରେ ଘରୋଇ କଥା କହିବା, ଘରୋଇ ବିଭାଗରେ ମଧ୍ୟ ଲୋକମାନଙ୍କର ନିଜର ଯେତେବେଳେ ତାଙ୍କର ଯେଉଁମାନେ ବିଲ୍ ପୈଠ କରିନଥିବେ ସେମାନଙ୍କ ଘରୁ ମଧ୍ୟ ବିଲ୍ କଟାଯିବ, ବିଦ୍ୟୁତ କଟାଯିବ, ସେ ନେଇ କଣ ସୂଚନା ଆସୁଛି?
ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଦେଖିବେ ଯେଭଳି ଭାବେ ସେସୁର ସିଇଓ ଅରୁଣ ବୋଥ୍ରା ଯେଭଳି ଭାବେ ଘୋଷଣା କରିଥିଲେ, ପ୍ରଥମ ଷ୍ଟେଜ୍ରେ ପ୍ରଥମେ ଟାର୍ଗେଟ୍ କରାଯିବ କମର୍ସିଆଲ, ଯେଉଁମାନେ ହାଇ କଷ୍ଟମର ଅଛନ୍ତି ସେମାନଙ୍କଠାରୁ ପ୍ରଥମେ ଇଲେକ୍ଟ୍ରିସିଟି କଟାଯିବ। ଯେହେତୁ ଆପଣ ଦେଖିବେ ପ୍ରଥମେ ଡୋମେଷ୍ଟିକ୍ କୁ ଟାର୍ଗେଟ୍ ନ କରାଯାଇ ନାହିଁ, ପ୍ରଥମେ କମର୍ସିଆଲକୁ ଟାର୍ଗେଟ୍ କରାଯାଇଛି। ତେଣୁ ଆପଣ ଦେଖିବେ ଏଇ ଯେଉଁମାନେ ଗୋଟେ ଟିମ୍ ତିଆରି କରାଯାଇଛି, ଯେଉଁମାନେ କି ଚନ୍ଦ୍ରଶେଖରପୁର ଏରିଆରେ ଟିମ୍ ତିଆରି, ପଚାରି ବୁଝିବା ସାର୍। ସାର୍, ପ୍ରକୃତରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର ଯେଉଁ ଏରିଆ ଅଛି ସାର୍, କେତେ ଲୋକ ବର୍ତ୍ତମାନ ଡିଫଲ୍ଟର ଅଛନ୍ତି ଆଉ କେମିତି ସାର୍ ଟିମ୍ ତିଆରି କରାଯାଇଛି, କେତେ ଦିନ ଲାଗିବ ଯେଉଁ କଟାଯିବା ପାଇଁ?
ଆମର ପାଖାପାଖି ଏଇ କମର୍ସିଆଲ ପ୍ୟାଚ୍ରେ 100ରୁ 120-25 ଜଣଙ୍କର ମାନେ କମର୍ସିଆଲ ଯେଉଁଟା ବାକି ଅଛି, ଆଉ କରେଣ୍ଟ ବିଲ୍ ଛଡ଼ା ତାଙ୍କ ପାଖେ ସେତିକି ବାକି ଅଛି। ଆମେ ମ୍ୟାକ୍ସିମମ୍ ଆକୁ 2 ଦିନ ପାଖାପାଖି ଆକୁ ନେବୁ ଏଇ କମର୍ସିଆଲ ପ୍ୟାଚ୍ଟାକୁ, କାହିଁକିନା ଯେହେତୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଯାଇଛି ଫାଷ୍ଟ କମର୍ସିଆଲ ଯେଉଁମାନେ ଆମଠୁ ନେଇକି ବ୍ୟବସାୟ କରୁଛନ୍ତି ସେମାନଙ୍କର ଲାଇନ୍ଟା ପରବର୍ତ୍ତୀ। ତ ପରବର୍ତ୍ତୀ ସମୟରେ ଆମେ ଡୋମେଷ୍ଟିକ୍ ଯିବୁ, କିନ୍ତୁ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ବର୍ତ୍ତମାନ ଯେହେତୁ ପୁଣି ଇନଷ୍ଟ୍ରକ୍ସନ୍ ଆସିଛି କମର୍ସିଆଲ କାଟିବା ପାଇଁ, ତେଣୁ ଆଜି ସେଇ ଡ୍ରାଇଭ୍ଟା 10ଟା ବେଳୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଣେ ପଇସା ଦେଇନଥିଲେ, ତା ଲାଇନ୍ କଟା ହେଲାଣି ଏବଂ ଆମେ କାଟିବା ପରେ ସେ ରେସ୍ପଣ୍ଡ ମଧ୍ୟ କଲେଣି। ତାଙ୍କର 18,000 ଟଙ୍କା ବର୍ତ୍ତମାନ ସେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ହଁ, ବର୍ତ୍ତମାନ ସେ ପେମେଣ୍ଟ କଲେଣି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ସାଙ୍ଗେ ସାଙ୍ଗେ ତା ଲାଇନ୍ଟାକୁ ଯୋଡ଼ି ଦେବା ପାଇଁ।
ଓକେ, ଦେଖିପାରୁଛନ୍ତି ସ୍ୱାତି, ଏତେ ଦିନ ହେଲା ସେ 18,000 ଟଙ୍କା ତାଙ୍କର ପେଣ୍ଡିଂ ଥିଲା। ଏଇ ଆପଣ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି କମର୍ସିଆଲ ବିଲ୍ଡିଂରେ ଏଇଟା ବ୍ୟବହାର ହେଉଛି। ପାଖାପାଖି 18,000 ଟଙ୍କା ପେଣ୍ଡିଂ ଥିଲା, କିନ୍ତୁ ଯେତେବେଳେ ଏପର୍ଯ୍ୟନ୍ତ ସେ ଟଙ୍କା ଡିପୋଜିଟ୍ କରିନଥିଲେ, ଯେତେବେଳେ ସେସୁ ଟିମ୍ ପହଞ୍ଚିଲେ, ଇଲେକ୍ଟ୍ରିକ୍ କଟାଗଲା, ସେତେବେଳେ ସାଙ୍ଗେ ସାଙ୍ଗେ 18,000 ଟଙ୍କା ଡିପୋଜିଟ୍ କରାଗଲା। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ରିଆଲିଟି।
ଡିପୋଜିଟ୍ କଲେ ଏବଂ କୋଉଠି ନା କୋଉଠି ପ୍ରବୀର ହାଲକା ଭାବେ ନେଉଛନ୍ତି ବିଦ୍ୟୁତ ବିଭାଗକୁ ଏବଂ ଇଲେକ୍ଟ୍ରି ବ୍ୟବହାର କରୁଛନ୍ତି କିନ୍ତୁ ପଇସା ଦେଉନାହାନ୍ତି। ଖାମଖିଆଲି ମନୋଭାବ ମଧ୍ୟ ଲୋକଙ୍କର ରହିଛି ଏବଂ ବର୍ତ୍ତମାନ ଚେତୁଛନ୍ତି ଲୋକେ ଯେତେବେଳେ ସେମାନଙ୍କ ଘରୁ ଏବଂ କମର୍ସିଆଲ ପର୍ପଜରେ ଯେଉଁ ବ୍ୟବହାର କରାଯାଉଛି ଦୋକାନ ଗୁଡ଼ିକ ସେଠୁ ଇଲେକ୍ଟ୍ରି କଟାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରୁ ଚିତ୍ର। ବର୍ତ୍ତମାନ ସେସୁ କର୍ମଚାରୀମାନେ ଅଭିଯାନ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏବଂ କମର୍ସିଆଲ ପର୍ପଜରେ ଯେଉଁଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ବା ଦୋକାନ କୁହନ୍ତୁ, ସେ ସବୁ ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି ସେମାନଙ୍କର ବିଦ୍ୟୁତ କଟାଯାଉଛି।